ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ବରିଷ୍ଠ ପୁରୁଷ କବାଡ଼ି ଚାମ୍ପିଅନସିପ୍। ଏହି ପ୍ରତିଯୋଗିତା ଆସନ୍ତା ଫେବୃଆରୀ 20ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 30ଟି ରାଜ୍ୟର 400ରୁ ଉର୍ଦ୍ଧ୍ୱ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେବେ। ପାଞ୍ଚଟି ଡିପାର୍ଟମେଣ୍ଟାଲ ଦଳର 50ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ମଧ୍ୟ ପ୍ରତିନିଧିତ୍ୱ କରିବେ। ଏହିପରି ସମୁଦାୟ 35ଟି ଦଳର ପ୍ରାୟ 500 ଖେଳାଳି ଭାଗ ନେବେ ବୋଲି ବାରବାଟୀ ଷ୍ଟାଡିୟମ ପରିସରରେ ଥିବା କବାଡ଼ି କମ୍ପ୍ଲେକ୍ସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ 71ତମ ସିନିୟର ଜାତୀୟ କବାଡ଼ି ପ୍ରତିଯୋଗିତା। ଚଳିତ ବର୍ଷ ଆମେଚର କବାଡ଼ି ଫେଡେରେସନ ଅଫ୍ ଇଣ୍ଡିଆ ଏହି ସମ୍ମାନଜନକ 71ତମ ସିନିୟର କବାଡ଼ି ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଓଡ଼ିଶା କବାଡ଼ି ଆସୋସିଏସନକୁ ଦାୟିତ୍ୱ ଦେଇଛନ୍ତି। ସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଅଜୟ କୁମାର ବେହେରା, ଟୁର୍ଣ୍ଣାମେଣ୍ଟ ଅଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଉପସଭାପତି ପାର୍ଥବୀର ଭୂୟାଁ, ପୃଥ୍ୱୀରାଜ ପଟ୍ଟନାୟକ, ସମ୍ବିତ ମହାନ୍ତି, ଯୁଗ୍ମ ସମ୍ପାଦକ ଜୟଶ୍ରୀ ସ୍ୱାଇଁ, ଉପେନ୍ଦ୍ର ଦାସ, ରେଫ୍ରି ବୋର୍ଡର ଅଧ୍ୟକ୍ଷ ପଦ୍ମଚରଣ ପ୍ରଧାନ, ଶୁଭ୍ରାଂଶୁ ଶେଖର ବେହେରା, ଅଭିନେତା ତଥା ଅଭ୍ୟର୍ଥନା କମିଟିର ଆବାହକ ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଜାତୀୟ ଇଭେଣ୍ଟର ପ୍ରଚାର ପ୍ରସାର ପାଇଁ ଏକ ଥିମ୍ ସଙ୍ଗର ଲୋକାର୍ପଣ ହୋଇଥିଲା।
ଅଜୟ କୁମାର ବେହେରା, ସେକ୍ରେଟାରୀ, ଓଡ଼ିଶା କବାଡ଼ି ଆସୋସିଏସନ୍। ଭାରତ ବର୍ଷରେ ଯେତିକି ଷ୍ଟେଟ୍ ଅଛନ୍ତି, ସମସ୍ତ ଷ୍ଟେଟ୍ ପାର୍ଟିସିପେଟ୍ କରିବେ ଏଇ ଚାମ୍ପିଅନସିପ୍ରେ। ତା ସହିତ ଅଫିସିଆଲ ଟିମ୍ ଭାବେ ପାଞ୍ଚଟି ଦଳ ଭାଗ ନେବେ: Services, Indian Railway, Bank Sports, Electricity Board, Major Sports। Total participate ଏବେ ଆମର 450 ଏବଂ ଅଫିସିଆଲ ଆଉ ଇଏ volunteer, technical official, office bearer ମିଶିକି ଟୋଟାଲ୍ ଆମର 750 ହେଉଛନ୍ତି ଟୋଟାଲ୍ ପାର୍ଟିସିପେଟ୍। ଡେଲିଗେଟ୍ସ ଭିତରେ ଆମେ ତ ଆମର ଓପନିଂ ସେରେମନିରେ ଆମେ ସିଏମ୍ ଆସିବେ ବୋଲି ଆମେ ତା'ର ଇଏ ରଖିଛୁ। କ୍ଲୋଜିଂରେ ଆମେ ସେଣ୍ଟ୍ରାଲରୁ ଯେଉଁ ମିନିଷ୍ଟର କିଛି ଆସିବେ ବୋଲି ତାଙ୍କର ବି ସେମାନେ ସହମତ ଦେଇଛନ୍ତି। ତା ସହିତ ଭାରତବର୍ଷରେ ଯିଏ ଆମର ଫେଡେରେସନ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପହଞ୍ଚିବେ। ତାପରେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ି ଓ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ସମସ୍ତେ, ପ୍ଲସ୍ ପ୍ରୋ କବାଡ଼ି ଯେଉଁ ଷ୍ଟାର ପ୍ଲେୟାର, ସେମାନେ ମଧ୍ୟ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସି ମଧ୍ୟ ପହଞ୍ଚିବେ। ବଜେଟ୍ ଆମର 1.5 କୋଟି ଟଙ୍କା ବଜେଟ୍ ରହିଛି। 1.5 କୋଟିରୁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଥାସାଧ୍ୟ ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୁଚି, ସିଏ ମଧ୍ୟ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ କିଛି ସ୍ପନ୍ସରସିପ୍ରୁ କିଛି କଲେକ୍ସନ୍ କରିକି ଆମେ କରିବୁ। ପ୍ରଥମ ଥର ପାଇଁ ସିନିୟର ଏଇ ଓଡ଼ିଶାରେ ହେଉଛି। ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।